ପାଇଁ ପୁଣି ସରିଯିବ, ଚାଲିଯିବା, ନୁହେଁ କି? ପଥିକଟିଏ ଗଛକୁ ମୋର କହୁନାହିଁ, କିନ୍ତୁ ମଣିଷ ସଂସାର ଭିତରେ ମୋର ମୋର ହେଇଗଲା। ନା ଏ ଶରୀର ମୋର, ନା ଏ ସଂସାର ମୋର, ନା ଏ ସମ୍ପର୍କ ବି ମୋର, ନୁହେଁ କି? ଏକ ଦିନ ଟିକେ ଅଧିକା ସାଉଣ୍ଡ ହେଇଯାଉଛି, ହରିବୋଲ, ଅଧିକା ସାଉଣ୍ଡ ହେଇଯାଉଛି, ମାଟି ବସୁଛି। ଏକ ଦିନ ମାଟିর ভিতরে হবে ঘর রে মনাওয়া, কেন বান্ধ দালান ঘর? একদিন ମାଟିর ভিতরে হবে ঘর রে মনাওয়া, কেন বান্ধ দালান ঘর রে মনাওয়া, কেন বান্ধ দালান ঘর? ଯଦି ଏ ମାଟି ଭିତରକୁ ଯିବା ପାଇଁ ଆମେ ସମସ୍ତେ ବାଧ୍ୟ, ଏକ ମହଲା, ଦୁଇ ମହଲା, ତିନି ମହଲା, ଚାରି ମହଲା, ଯେତେ ମଣିଷ ଘର କରୁଛୁ କର, ନୁହେଁ କି? ଏକ ଦିନ ମାଟିর ଭିତରେ হবে ঘর রে মনাওয়া, কেন বাঁধ দালান ঘর রে মনাওয়া, কেন বাঁধ দালান ঘর? ଯେତେବେଳେ ତୁ ସେ ମାଟି ଘର ଭିତରକୁ ଯିବାକୁ ଇଚ୍ଛା କରିବୁ, କଣ ହବ? ଆୟ ଅଳଙ୍କାର ଆଦି ସବୁ କାଢି ନବେ, ଥାନରେ କପଡ଼ା তোমার শরীর ঢাকিবে। আয় ଅଳଙ୍କାର ଆଦି ସବୁ କାଢି ନବେ, ଥାନରେ କପଡ଼ା তোমার শরীর ঢাকিবে। সবাই বলে হরি হরি, তুমি যাব নরকপুরী। সবাই বলে হরি হরি, তুমি যাব নরকপুরী। ମିଛ ମିଛ ମାୟା সংসার মনাওয়া, কেন বান্ধ দালান ঘর রে মনাওয়া, কেন বান্ধ দালান ঘর? ବୋଲ ନନ୍ଦନକାନନ ଭଗବାନ କି। ଯେତେବେଳେ ସେ ମାଟି ତଳର ଘରକୁ ଆମେ ଯିବାକୁ ଇଚ୍ଛା କରିବା, ସେତେବେଳେ ତ ଆଉ ଦେହରେ ଜୀବନ ନଥିବ ନାହିଁ କହିବା ପାଇଁ, ଥିବ କି? ଯେତେକ ସବୁ ଦାମୀ ଲୁଗାପଟା କଣ ମା, ନାକରେ କାନ ଫୁଲଟେ ଥିଲେ ମଧ୍ୟ ତା ଆହୁରି ଭଲ ହେଇଯିବ। ମିଛ କହିଲି? ସବୁ କାଢି ନେଇ ସାରିଲା ପରେ ଆମେ ଯୋଉମାନଙ୍କୁ ପୁଅ ପୁତୁରା କହୁଛୁ, ଆମେ ଯୋଉମାନଙ୍କୁ ଝିଅ ଜ୍ୱାଇଁ କହୁଛୁ, କଣ କରିବେ? ଏଇ ସାଧା ସବୁଠୁ କମ ଦାମିକିଆ ଗୋଟେ ଧଳା ଲୁଗାଟେ ଘୋଡ଼େଇ ଦେବେ କେବଳ। ପାଟ ପିତାମ୍ବରୀ ସବୁ ରହିଯିବ ଘରେ। ସବୁ ସେମିତି ନେଇକିରି ଗଲା ବେଳେ ଯେତେବେଳେ କାନରେ ଆଉ ଶୁଣିବାର ଶକ୍ତି ନଥିବ, ଠିକ ସେତିକି ବେଳେ ଆମକୁ କାନ୍ଧଉଥିବା ଲୋକମାନେ ଆମ କାନରେ କହୁଥିବେ, ରାମ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ। ଭୁଲ କହିଲି କି? সবাই বলে হরি হরি, তুমি যাব ନରକପୁରୀ। ମିଛ ମିଛ ମାୟା ର ସଂସାର ରେ ମନାਵਾ, କେନ ବାନ୍ଧ ଦାଲାନ। ପ୍ରତ୍ୟେକ ମଣିଷ ଜୀବନରେ ବାବା କୁହନ୍ତି, ପ୍ରତ୍ୟେକ ମଣିଷ ଜୀବନରେ ତିନୋଟି ଭୁଲ ତ ନିଶ୍ଚିତ। କଣ ତିନିଟା ଭୁଲ? ଏ ଶରୀର ମୋର, ସଂସାର ମୋର, ସମ୍ପର୍କଟା ମୋର। ଏମିତି ଭୁଲ ଭାଲ କରୁ କରୁ ଜୀବନ କେତେବେଳେ ସରିଯାଏ ଜାଣିପାରେ ନା ମଣିଷ। ଜ୍ଞାନୀ ଲୋକଟିଏ ମୋକ୍ଷ ହିଁ ଖୋଜେ। ଯଦି କେହି କେତେବେଳେ ମନ ଭିତରେ ପ୍ରଶ୍ନ ଆସୁଥିବ, ମୋକ୍ଷ କାହାକୁ କହନ୍ତି? ଯେମିତି ଏଇଟାକୁ ଗ୍ଲାସ କହୁଛେ, ଏଇଟାକୁ ଜଗ୍ କହୁଛେ, ଏକୁ ଗ୍ରନ୍ଥ କହୁଛେ, ଏକୁ ଘଣ୍ଟା କହୁଛେ, ମୋକ୍ଷ କାହାକୁ କହନ୍ତି? ଏକୁ ବୁଝିବା ପାଇଁ ହେଲେ ତିନୋଟି ଶବ୍ଦକୁ ଭଲ ଭାବରେ ବୁଝନ୍ତୁ। ବୁଝି ହଉଛି ନା ମା? ଯଦି ଆମେ ତିନୋଟି ଶବ୍ଦ ବୁଝିବା, ଗୋଟିଏ ହଉଛି ନିଦ୍ରା, ଗୋଟିଏ ହଉଛି ମହାନିଦ୍ରା, ଆଉ ଗୋଟେ ଚିରନିଦ୍ରା। ତିନିଟା କଥା। ନିଦ୍ରା କାହାକୁ କହନ୍ତି, ମହାନିଦ୍ରା କାହାକୁ କହନ୍ତି ଏବଂ ଚିରନିଦ୍ରା କାହାକୁ